ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଏସ୍ବିଆଇ। ଏସ୍ବିଆଇ ମେଟ୍ରୋ ଓ ଗ୍ରାମାଞ୍ଚଳରେ ମିନିମମ୍ ବାଲାନ୍ସ ଲିମିଟ୍ ହ୍ରାସ କରିଦେଇଛି। ଏବେ ମେଟ୍ରୋ ଓ ଅର୍ବାନ ସହର ପାଇଁ ସର୍ବନିମ୍ନ ବାଲାନ୍ସ 3000 ଟଙ୍କା ଓ ଗ୍ରାମାଞ୍ଚଳ ପାଇଁ 1000 ଟଙ୍କା କରିଦିଆଯାଇଛି। ଏସ୍ବିଆଇର ଏହି ନୂଆ ନିୟମ ପ୍ରାୟ 45 କୋଟି ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ 5ରୁ 15 ଟଙ୍କା ଚାର୍ଜ ଓ ଏହା ବାଦ ଜିଏସ୍ଟି ଅଲଗା ଲାଗିଥାଏ। ଏସ୍ବିଆଇ ଏପ୍ରିଲ 2017ରେ ସର୍ବନିମ୍ନ ବାଲାନ୍ସ ଚାର୍ଜ ଲାଗୁ କରିଥିଲା। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ମେଟ୍ରୋ ସହରରେ 50% ହ୍ରାସ ପାଇଲେ ବି ଜିଏସ୍ଟି ବାଦ ଆଉ 10 ଟଙ୍କା ଲାଗିବ। ଏଥିରେ ଯଦି 50ରୁ 75% ହ୍ରାସ ପାଏ, ତେବେ ଜିଏସ୍ଟି ବାଦ 12 ଟଙ୍କା ଚାର୍ଜ ଲାଗିବ। ଯଦି ଖାତାଧାରୀଙ୍କ ମିନିମମ୍ ବାଲାନ୍ସ 75%ରୁ ଅଧିକ ହ୍ରାସ ପାଏ, ତେବେ ଜିଏସ୍ଟି ବାଦ ଆଉ 15 ଟଙ୍କା ଲାଗିବ। ଏହା ବ୍ୟତୀତ ବ୍ୟାଙ୍କ ଅକ୍ଟୋବର 1ରୁ ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ମଧ୍ୟ ଲାଗୁ କରିଛି। ଏହା ସହିତ ଚଳିତ ଆର୍ଥିକ ବର୍ଷରେ 7 ଲକ୍ଷରୁ ଅଧିକ ରେମିଟାନ୍ସ କରାଯାଉଥିବାରୁ ଏହାକୁ ଲାଗୁ କରାଯାଇଛି। ତେବେ ଏଥିରେ ଶିକ୍ଷା ଋଣକୁ ସାମିଲ କରାଯାଇ ନାହିଁ। ବିଦେଶ ଭ୍ରମଣ ଲକ୍ଷ୍ୟରେ ପଠାଯାଇଥିବା ଟଙ୍କା ଉପରେ ଟିସିଏସ୍ ଲାଗିବ। ଏହି ଅର୍ଥ ଯଦି 7 ଲକ୍ଷରୁ କମ୍ ହେବ, ତେବେ ଟିସିଏସ୍ ଲାଗୁ ହେବ ନାହିଁ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।